ମାରିବୁ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଭୁବନ।
ଦୈତ୍ୟ, ତୁମେ କଣ ପ୍ରଭୁଙ୍କ ଠାରୁ ଶକ୍ତିମାନ? ପ୍ରଭୁଙ୍କ ନାମ ଭୁଲି ତୁହର ନାମକୁ କରିବି ଗାୟନ।
ଦେବର୍ଷି ନାରଦ, ସତ୍ୟ ଯୁଗେ ବିନାଶିଛି ସେଇ କପଟି ନାରାୟଣ ମହିଷା ଦୈତ୍ୟକୁ।
ଦୈତ୍ୟ, ଦୈତ୍ୟ,
ଓ ସତ୍ୟ ଯୁଗେ ଜନ୍ମ ନେଇ, ସତ୍ୟ ଯୁଗେ ଜନ୍ମ ନେଇ ବଧ କରିଅଛି ସେଇ ମହିଷା ଦୈତ୍ୟକୁ। ତ୍ରେତୟାର ଜନ୍ମ ନେଇ ଅଯୋଧ୍ୟା ଭୁବନେ ବିନାଶିଛି ଲଙ୍କାର ରାବଣ। ଏବେ ଦ୍ୱାପରରେ ଗୋକୁଳ ନାମରେ ପାଉଅଛି ପୂଜା। ତେଣୁ ତୁମେ ତା ନାମକୁ ଭୁଲି ଯାଅ ଦେବର୍ଷି।
ଦୈତ୍ୟ, ଭକ୍ତିର ଦୀପାଳି ଜାଳି ନପାର ପ୍ରଭୁଙ୍କ ପାଦରେ, ଏ ବିଶ୍ୱ ତ ଜାଳୁଛି ଭକ୍ତିର ଦୀପାଳି।
ଦେବର୍ଷି,
ତୁମେ ଦେଇ ନପାର ପୂଜା ଫୁଲ ପ୍ରଭୁଙ୍କ ପାଦରେ, ଏ ବିଶ୍ୱ ତ ପ୍ରଭୁଙ୍କ ପାଦରେ ଦିଅ ଏଇ ପୂଜା ଫୁଲ।
ଦେବର୍ଷି, ଦେବର୍ଷି ନାରଦ, ତୁମେ ତାକୁ ଦେଇପାର ଶତ ପୁଷ୍ପାଞ୍ଜଳି, ତୁମେ ତାକୁ ଅନ୍ତର ସିଂହାସନେ ବସାଇ ପୂଜା କରିପାର, କିନ୍ତୁ ଦାନବ କୂଳର ଚିର ଶତ୍ରୁ ସେଟା ନ ପାଇବ ପ୍ରଣତି ସମ୍ମାନ ମୋହ ଠାରୁ କେବେ।
ଦୈତ୍ୟ, ଦୈତ୍ୟ, ମୟ ଦୈତ୍ୟ, ନାରାୟଣ ନାରାୟଣ। ମୟ ଦୈତ୍ୟ, ଅହଙ୍କାରଟା ହେଉଛି ସକଳ ଦୁର୍ଗର ମଉଡ଼ମଣି।
ଦେବର୍ଷି,
ନିଜ ମୁଖେ ନିଜର ପ୍ରଶଂସା ରଚନା କଲେ ଏ ସଂସାରରେ ସମ୍ମାନ ପାଇବୁ ନାହିଁ ଲଲାଟେ ତୋହର।
ଦେବର୍ଷି ନାରଦ, ବରଦତ୍ତ ପୁତ୍ର ବୋଲି କରିଛି ଅପେକ୍ଷା, ତୋ ନହିଲେ ମଥା କାଟି ତୋର ଫିଙ୍ଗତି ସେଇ ଅଥଳ ସାଗରେ।
ମୟ ଦୈତ୍ୟ, ଦୈତ୍ୟ, ଜନମତ ସେହି ଯିଏ ପ୍ରଭୁ ନାମ ଧରେ ନାହିଁ,
ଦେବର୍ଷି,
ସଂସାରରେ ତାର ମୁକ୍ତି ନାହିଁ।
ଦେବର୍ଷି,
ଯାତନା ପାଇବ ନର୍କେ ଯାଇ, ଭୂତ ପ୍ରେତ ଜନ୍ମ ହୋଇ। ଧିକ ଜନମତ ସେହି ଯିଏ ପ୍ରଭୁ ନାମ ଧରେ ନାହିଁ।
ଦେବର୍ଷି।
ଯାହା ଇଙ୍ଗିତେ ସଂସାର ଚାଲେ, ଦୁଃଖ ଯାଏ ପାର ହୋଇ। ତାଙ୍କରି ନାମ ହର ସୁନ୍ଦର, ପାପ ତ ଯିବ।
ଉଚ୍ଚ ବ୍ୟକ୍ତି ହୋଇଥାଏ, ସେ ପର୍ବତ ଭଳି ଅଚଳ ହୋଇ ରହିଥାଏ। ଏପରି ତୁମ ପ୍ରଭୁ ଗୋବିନ୍ଦ ଏ ଦୁନିଆ ଦାଣ୍ଡରେ ନ ପାଇବ ଜୀବନ ତାହାର।
ଦୈତ୍ୟ, ସମୁଦ୍ର ଗର୍ଭକୁ ସାମାନ୍ୟ ମଣ ନାହିଁ ମୟ ଦୈତ୍ୟ। ଶତ୍ରୁ ଭାବି ଯାଇଥିଲା ମହାବଳୀ ଶଙ୍ଖାସୁର, ହେଲେ ନ ପାରିଲା ରଖି ଜୀବନ ତାହାର। ନାରାୟଣ ନାରାୟଣ।
ଦେବର୍ଷି ନାରଦ, ତୁମ ଭଳି ଭୀରୁ ଦୁର୍ବଳ ଗୁଡାକ ମୃତ୍ୟୁକୁ ଭୟ କରିଥାନ୍ତି, କିନ୍ତୁ ଏ ମୟ ଦୈତ୍ୟ ପକ୍ଷେ ତାହା ନୋହିବ ସମ୍ଭବ। ବିଷାକ୍ତ କରି ଏମିତି ଖେଳ ଖେଳିବି, ରଖାଇ ନଦେବି ଦୁନିଆ ଦାଣ୍ଡରେ ରାମ ଗୋବିନ୍ଦକୁ।
ମୋରି ମାଝ ପଛେ ନାରଦ, ଇଏ ଆମ ମହାପ୍ରଭୁ ଠିକ ହିଟି କଥାଟାକୁ ମଥାରେ ପୁରେଇଛନ୍ତି। ସେ ଗୌଡ଼ ପିଲାର ବୁଦ୍ଧିକୁ ମାନିବାକୁ ପଡ଼ିବ। ଭାବିଛି ଜଳ ଭିତରେ ଘର କରି ରହିଲେ କେହି ଜାଣିପାରିବେ ନାହିଁ। ମହାପ୍ରଭୁ, ସେ ବେହୁଆ ଭାବିଛି ଶ୍ୱଶୁର ଘରକୁ ନେଇ ଖାଇ ମଜା ମାରିବ ମଜା।
ଶଙ୍ଖ ବଳ ଧରି କୋଳେ ବସାଇବା ଶ୍ରୀହରି ଘରଣୀ ଓ ମେଳ ହେଲେ ସକଳ ଯାଦବେ ବୁଡ଼ାଇ ମାରିବା ସାଗର ଗର୍ଭରେ। ତୁମେ ଯାଅ ଦେବର୍ଷି, ଆଜି ଠାରୁ କେବେ ନ ଧରିବ ସେଇ ଗୋବିନ୍ଦ ନାମକୁ। ତୁମେ ଯାଅ ଦେବର୍ଷି।
ଯିଏ ସଂସାରକୁ ନଚଉଛି ତାକୁ ଅବା ନଚାଇବ କିଏ?
ଆମେ
ସତର୍କ ହୋଇ ସୈନ୍ୟ ନେଇ ଯିବୁ ମୟ ଦୈତ୍ୟ, ନୋହିଲେ ବିନାଶ ତୋହର ସୁନିଶ୍ଚିତ।
ଦେବର୍ଷି।
ନାରାୟଣ ନାରାୟଣ।
ମହାପ୍ରଭୁ, ଏ ଜଟାନାଥ ଉପରେ ମୋର ଭାରି ସନ୍ଦେହ।
ଶଙ୍ଖ।
ଇଏ ଆମେ ନଯିବା ପୂର୍ବରୁ ଭୋପ ଯାଇ ଜଣେଇଦେବ ସେ ଗୌଡ଼ ପିଲାଙ୍କୁ। ଆଉ ଆମ ଭୟରେ ବା ପିଲା ମାଇପ ଧରି ସବୁ କାନ୍ଥ ବାଡ଼ରେ ଲୁଚି ରହିଯିବେ। ଇଏ ଆମକୁ ଖୋଜିବାକୁ ମୁସ୍କିଲ ପଡ଼ିଯିବ ମହାପ୍ରଭୁ, ମୁସ୍କିଲ ପଡ଼ିଯିବ।
ଶଙ୍ଖ। ଶଙ୍ଖ ଦେବ, ପ୍ରଥମେ ଆକ୍ରମଣ କରିବା ସେଇ ଦ୍ୱାରିକା ନଗରୀ। ବଧ କରି କୃଷ୍ଣ ହଳଧର ବିନାଶିବ ମହିମଣ୍ଡଳରୁ।
ମହାପ୍ରଭୁ,
ଓ ଧରି ତାଙ୍କ ଅସ୍ତ୍ର ପାଟ ରାଣୀ ବିଦାଇବା ଆମ୍ଭରି ରଜନୀ।
ମହାପ୍ରଭୁ, ଆଉ ଡେରି ନ କରି ଧରି ଖଣ୍ଡା କଟୁରୀ ଯିବା ଆମ୍ଭେ ଦ୍ୱାରକା ନଗରୀ। ନା ଧରି ତାଙ୍କ ସୁନ୍ଦର ସୁନ୍ଦର ନାରୀ ମାରିବା ଘୋଷାରି ଘୋଷାରି।
ଚଲ ଶଙ୍ଖ, ପ୍ରଥମେ ଆକ୍ରମଣ କରିବା ସେହି ଦ୍ୱାରିକା ନଗରୀ, କାରଣ ମୋ ମୟ ଦୈତ୍ୟ ମହାବଳୀ ମୟ ଦୈତ୍ୟ।
ଯାହା ହଉ, ଏଥର ଆମେ କାହାରିକୁ ଡରିବୁ ନାହିଁ, ମାନିବୁ ନାହିଁ। କେହି କୁଆଡ଼େ ଉଠିକିରି ଯିବେନି, ସବୁ ଏଠି ବସିବେ। ମୁଁ କୁଆଡ଼େ ଯାଉଛି ଜାଣିଛନ୍ତି? କେହି ଜାଣିନାହାନ୍ତି। ଯାଉଛି ମୁଁ ଦ୍ୱାରକାକୁ ଦେଖି ଗଉଡ଼ ଖେଳ। ଯାଉଛି ମୁଁ ଦ୍ୱାରକାକୁ ଦେଖି ଗଉଡ଼ ଖେଳ। ତୁମ ପାଇଁ ଧରି ଆଣିବି ତାଙ୍କ ଘୋଡ଼ାର ବାଳ ବାଳ ବାଳ। ବଢିଆ କଥାଟାକୁ ଧରିଛ। ଯିବା, ଆଉ ଡେରି ନ କରି ଯିବା ଆମ୍ଭେ ଦ୍ୱାରକା ନଗରୀ। ଧରି ତାଙ୍କ ସୁନ୍ଦର ସୁନ୍ଦର ନାରୀ।